ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଶ୍ରୀ ରାମନବମୀ, ପ୍ରଭୁଙ୍କର ଆଜି ଏତେ ବଡ଼ ଦିନ। ଆଜି ଆପଣ କ'ଣ କରିବେ? ରାମାୟଣର ହେଉଛି 7 ଖଣ୍ଡ ରହିଛି। 7 ଖଣ୍ଡର ଯେଉଁ ଉତ୍ତରକାଣ୍ଡ ଯେଉଁ ରହିଛି, ଆପଣଙ୍କର ଗୃହର ଯେକୌଣସି ବ୍ୟକ୍ତି ଯଦି ବହୁତ ଦୂରକୁ ଚାଲି ଯାଇଛନ୍ତି, କୌଣସି ସମ୍ପର୍କରେ ଦୂରତା ହେଇଯାଇଛି, ତେବେ ଉତ୍ତରକାଣ୍ଡ ଆଜିଠାରୁ ଆପଣ 43 ଦିନ ଲଗାତାର ପାଠ କରନ୍ତୁ। ପୁରା 43 ଦିନ ଆପଣ ପାଠ କରିବେ। ଆଜିଠାରୁ ଆରମ୍ଭ କରିବେ, ସଂକଳ୍ପ ନେବେ, ଘିଅ ଦୀପ ବସେଇବେ। ଆଜିଠାରୁ ଆପଣ ଶ୍ରୀରାମ ନବମୀ ଠାରୁ ଆପଣ 43 ଦିନରେ ଉତ୍ତରକାଣ୍ଡକୁ ଆପଣ ସାରିବେ। ଯେଉଁଦିନ ଉତ୍ତରକାଣ୍ଡ ସରିବ, ସେଦିନ ଆପଣ କିଛି ବ୍ୟକ୍ତିଙ୍କୁ ଖାଦ୍ୟ ଖାଇବା ଦେବେ ମନ୍ଦିରରେ ଏବଂ ଭଗବାନଙ୍କ ପାଖରେ ପୂଜା କରିବେ। ଘିଅ ଦୀପଟା ସେମିତି ଭାବରେ ଆପଣ 43 ଦିନ ପର୍ଯ୍ୟନ୍ତ ଲଗେଇକି ଆପଣ ଉତ୍ତରକାଣ୍ଡ ପାଠ କରିବେ। ଉତ୍ତରକାଣ୍ଡ କାହିଁକି? ଯେଉଁଠି ଆପଣଙ୍କର କିଏ ଚାଲି ଯାଇଛନ୍ତି ଦୂରକୁ, ସମ୍ପର୍କରେ ତିକ୍ତତା ଆସିଯାଇଛି, ଘର ଛାଡ଼ିକି ଚାଲି ଯାଇଛନ୍ତି, କେହି ଜଣେ ବହୁତ ବାହାରେ ଅଛନ୍ତି, ତାଙ୍କର କୌଣସି ପ୍ରକାରର ବନ୍ଧନରେ ଅଛନ୍ତି। ବନ୍ଧନରେ ମାନେ ଯେଉଁମାନେ ସବୁ ଫରେନ୍ ଯାଇଛନ୍ତି, ବାହାର ଦେଶରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଭିସା ପାସପୋର୍ଟକୁ ରଖିଦିଆଯାଉଛି, ତାଙ୍କୁ ସେ ଜାଗାରେ ବହୁତ ଖଟେଇକି କାର୍ଯ୍ୟ କରାଯାଉଛି, ପ୍ରେସର ଦିଆଯାଉଛି, ତାଙ୍କୁ ସାଲାରୀ ଠିକ୍ରେ ମିଳୁନି, ସେମାନେ ଆସିପାରୁନାହାନ୍ତି ତାଙ୍କର ପରିବାରରେ। ସେମାନେ ଉତ୍ତରକାଣ୍ଡ ଯଦି ପାଠ କରନ୍ତି, ବହୁତ ଅଲଗା କଣ୍ଟ୍ରିରେ ଯେଉଁମାନେ ଅଛନ୍ତି, ବନ୍ଧନଟା ଖାଲି ନୁହେଁ କି ଲିଗାଲକୁ ନେଇକି ବନ୍ଧନ, କୌଣସି ଜାଗାରେ ଆମେ ଅଟକିଯିବା, ଫସିଯିବା, ଚାକିରିରେ ରହିଯିବା, ଆମକୁ ଆମର ଭିସା ପାସପୋର୍ଟର ସମସ୍ୟା, ସେମାନଙ୍କ ପାଇଁ ଉତ୍ତରକାଣ୍ଡକୁ ପାଠ କରନ୍ତୁ। ଯେଉଁମାନଙ୍କର ସନ୍ତାନର କଷ୍ଟ ଆସୁଛି, ବାଳକାଣ୍ଡ ପାଠ କରନ୍ତୁ। ସେମିତି ଭାବରେ 45 ଦିନ ପର୍ଯ୍ୟନ୍ତ ବାଳକାଣ୍ଡ ପାଠ କରିବେ। ରାମାୟଣ ରହିଛି, ସେଟା ପାଠ କରିବା ଦ୍ୱାରା ସନ୍ତାନ ରିଲେଟେଡ୍ ଯାହା କଷ୍ଟ ରହିଛି, ସନ୍ତାନ ସମସ୍ୟା, ଖାଲି ଯେ ସନ୍ତାନ ନ ହେବାଟା କଷ୍ଟ ତାହା ନୁହେଁ, ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ଯଦି ସନ୍ତାନ କଷ୍ଟ ରହୁଛି, ତେବେ ବାଳକାଣ୍ଡ ପାଠ କରନ୍ତୁ। ଏବଂ ତା ସହିତ ଯଦି କୌଣସି ଆଜିର ଦିନରେ ଆପଣ କ'ଣ କରନ୍ତୁ, ଗୀତା ହେଲା, ରାମାୟଣର ବିଶେଷ ଭାବରେ ଯଦି କୌଣସି ମନ୍ଦିରରେ ବା କେହି ରାମାୟଣ ପାଠ କରିବାକୁ ଚାହୁଁଛନ୍ତି, ଆପଣ ଭଗବାନଙ୍କ ପାଖରେ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାର ସହିତ ଗିଫ୍ଟ ଆକାରରେ ତାଙ୍କୁ ଯଦି ଦେବେ, ଇଏ ବହୁତ ଭଲ ରହିବ। ଏ ଗଲା। ଏବଂ ତା ସହିତ ରାମ ଦରବାରଙ୍କର ଯେଉଁ ଫଟୋ ରହିଛି, ସବୁବେଳେ ରାମ ଦରବାରରେ ହନୁମାନ ବସିଥିବେ, ଭଗବାନ ରାମଚନ୍ଦ୍ର ଥିବେ, ସୀତା ମା ଥିବେ, ତାଙ୍କର ଭାଇମାନେ ଲକ୍ଷ୍ମଣ ଥିବେ, ତାଙ୍କର ଯେଉଁ ରାମ ଦରବାରର ଯେଉଁ ଫଟୋ ରହିଲା, ସେ ଫଟୋକୁ ଆପଣ କ'ଣ କରନ୍ତୁ, ପୂଜା କରନ୍ତୁ। ଏବଂ ତା ସହିତ ଏଇ ଯେଉଁ ଉତ୍ତରକାଣ୍ଡ କଥା କହିଲି, ବାଳକାଣ୍ଡ କହିଲି, ସେକୁ ରାମ ଦରବାର ପାଖରେ ସବୁବେଳେ ଆପଣ ରଖି ପୂଜା କରିବେ। ଏବଂ ଭଗବାନ ତାକୁ ପାଠ କରିସାରିଲା ପରେ ଆପଣ ହନୁମାନ ଚାଳିଶା ପାଠ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣଙ୍କର କ'ଣ କରିବେ, ଯେଉଁଟାକି ଅଶ୍ୱତ୍ଥ ପତ୍ରର ମାଳା ଆଜି ସେଥିରେ ଶ୍ରୀରାମ ଲେଖିକି ସେ ଯେଉଁ ବିଲକୁଲ ରାମ ଦରବାରଙ୍କର ଯେଉଁ ଫଟୋ ରହିଛି, ସେଠି ଆପଣ ଅର୍ପଣ କରିପାରିବେ। ସେଠି ହନୁମାନ ବି ରହିଛନ୍ତି। ଏବଂ ତା ସହିତ 108 ପଦ୍ମ ଫୁଲର ମାଳା ହେଲା ବା ତା ସହିତ ଲାଲ ପୁଷ୍ପ ଯେଉଁଟା ରହିଲା, ମନ୍ଦାର ନୁହେଁ, ଗୋଲାପର ଫୁଲ ରହିଲା ବା ଧଳା ପୁଷ୍ପ ରହିଲା, ସୁଗନ୍ଧିତ ପୁଷ୍ପ ରହିଲା, ସେଥିରେ ଅତର ସବୁଥିରେ ପକାଇ ଭଗବାନ ରାମଚନ୍ଦ୍ରଙ୍କୁ ଆଜି ଅର୍ପଣ କରନ୍ତୁ। ଇଏ ବହୁତ ଶୁଭ ରହିବ, ଅତ୍ୟନ୍ତ ଭାବରେ ଶୁଭ ରହିବ। ବିଶେଷ ଭାବରେ ସମ୍ପର୍କର କିଛି ବି ଦାମ୍ପତ୍ୟ ଜୀବନର କଷ୍ଟ ହେଲା ବା ଆପଣଙ୍କର ପୁଅ ଦୂରକୁ ଚାଲି ଯାଇଛନ୍ତି, ଝିଅ ଦୂରକୁ ଚାଲି ଯାଇଛନ୍ତି, ରାଗି ଘରକୁ ଆସୁନାହାନ୍ତି, ଏ କ୍ଷେତ୍ରରେ ଉତ୍ତରକାଣ୍ଡର ପାଠ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରକାଣ୍ଡ ପାଠ କରିବା ଦ୍ୱାରା ନିଶ୍ଚୟ ଭାବରେ ଫେରିବେ। ଆଜିଠାରୁ ସେଟାକୁ ପାଠ କରନ୍ତୁ, 45 ଦିନ ପର୍ଯ୍ୟନ୍ତ ଘିଅ ଦୀପ ଲଗାନ୍ତୁ, ଶ୍ରଦ୍ଧାର ସହିତ ପୁରା ସମର୍ପଣ ଭାବ ନେଇ ପୂଜା କରନ୍ତୁ, ଇଏ ବହୁତ ଶୁଭ ରହିବ। ଦେଖିବେ 45 ଦିନ ଭିତରେ କିଛି ନା କିଛି ଖବର ନିଶ୍ଚୟ ଭାବରେ ଆସିବ। ଯଦି ଆପଣଙ୍କର ସେତିକି ଭଲ ପାଇବା ବିଶ୍ୱାସର ସହିତ କରୁଛନ୍ତି, ଆପଣଙ୍କର ବିଶ୍ୱାସ ଭଲ ପାଇବାକୁ କେହି କାଟି, ୟୁନିଭର୍ସ ଆପଣଙ୍କୁ ଦେବାକୁ ବାଧ୍ୟ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।